ସମ୍ବର୍ଦ୍ଧିତ କରିବା। ତେବେ ଆପଣମାନଙ୍କ ପାଇଁ ଗୋଟେ ସୂଚନା, ସାର୍ ମୋତିରାମ ନାୟକ ସାର୍ ଯେପରି କହୁଥିଲେ, ବିଦ୍ୟୁତର ଗୁଡ଼ାଏ ଜିନିଷ।
ଶ୍ରେଷ୍ଠ ବିଜୁଳି ଲାଗି ଆମ ଗାଁ ସୁଯୋଗ ସୁବର୍ଣ୍ଣ ଆଜି ଆମ ଦୁନିଆଟା ଆସିଛି। ବିଜୁଳି ଆସି ସେଇ ଗାଁରେ ଉଜ୍ଜଳ ହେବାକୁ ଯାଉଛି, ଉଜ୍ଜଳ ହେବାକୁ ଯାଉଛି, ଉଜ୍ଜଳ ହେବାକୁ ଯାଉଛି। 25 ଦିନ ସେଇ ବିଜୁଙ୍କ ଦିବଙ୍କର ଗାଁରେ, ଆଜି ସେଇ ଦିବଙ୍କର ଗାଁରେ କେମିତି ଖୁସି ଅଛି, ଅଳ୍ପ ସମୟ ଦେଖିନେବା। ଆଉ ଚିନ୍ତା ନାହିଁ, ଆଉ ଚିନ୍ତା ନାହିଁ, ଚାଷ ଜମିରେ ଲାଗିଗଲାଣି କରେଣ୍ଟ ମତି, ଚାଷ ଜମିରେ ଲାଗିଗଲାଣି କରେଣ୍ଟ ମତି। ଆଉ ଚିନ୍ତା ନାହିଁ, ଆଉ ଚିନ୍ତା ନାହିଁ, ଆମ ପରିବାର ପାଇଁ ଜୀବନ ସାରା ହେଲା କରେଣ୍ଟ, ଆମ ପରିବାର ଜୀବନ ପାଇଁ ହେଲା କରେଣ୍ଟ।
ଆଜି ଓଡ଼ିଶାରେ 178ଟି ଗ୍ରିଡ୍ ସବଷ୍ଟେସନ, ବିଦ୍ୟୁତ୍ ସରବରାହ ନେଟୱାର୍କ 9400 କିଲୋମିଟରରୁ ବୃଦ୍ଧି ପାଇ 15,800 ସର୍କିଟ୍ କିଲୋମିଟରରେ ପହଞ୍ଚିଛି। ସେହିପରି ସରବରାହ ଜନିତ କ୍ଷତି ମାତ୍ର 3.10% ଏବଂ
ଭତ୍ରା, ଗାଁ ହେଉଛି କୁସୁମବନ୍ଦ। ଆଉ ମୁଁ ଏଇ କଳାକୁ ଧରିକି ଆସିଥିଲି। ଯେହେତୁ ଯାହା ହେଉ ଆଜି ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ଯେଉଁ ସରକାର ବିଦ୍ୟୁତ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଆମକୁ ଯେମିତି ଆଦିବାସୀ ବା ଆମର ଅଞ୍ଚଳ ପରିବେଶର ଭାଷାରେ ନାଟକ କରାଇବା ପାଇଁ ଡାକିଥିଲେ, ତେଣୁ ନବରଙ୍ଗପୁର ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ବା ରାଜ୍ୟ ସରକାରକୁ ଧନ୍ୟବାଦ ଦେବି ବା କେନ୍ଦ୍ର ସରକାରକୁ ମଧ୍ୟ ଧନ୍ୟବାଦ ଦେବି ବା ଏଇ ଅଞ୍ଚଳର ଯାହା ମାନେ ଆମ ଅଫିସର ମାନେ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଧନ୍ୟବାଦ ଦେବି। ଯେହେତୁ ଆମର ଏଇ ଆଦିବାସୀ କଳାକୁ ବା ଆମର ଅଞ୍ଚଳର କଳାକୁ ହଜି ଯାଉଛନ୍ତି ବା ଶୁଣିବା ପାଇଁ ମଧ୍ୟ ବହୁତ ଆଗ୍ରହ। ଯଦି ଏଇଭଳିଆ କାର୍ଯ୍ୟକ୍ରମ ମନରେ ଆମକୁ ଡକାଯାଏ ସାର୍, ତାହେଲେ ଆମେ ସ୍ୱତନ୍ତ୍ର 400 500 ନାଟଗୁରୁ କଳାକାର ମଧ୍ୟ ଅଛୁ ସମସ୍ତେ, କିଛି ଆମେ ସେଠି ଦୁଇ ପଇସା ଅର୍ଥ ପାଇ ନିଶ୍ଚୟ ଆମର ଏ ପିଲାମାନେ ତାଙ୍କର ପରିପୋଷଣ କରିପାରିଥାନ୍ତେ ବୋଲି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍।